ଜାତୀୟ ସାହସିକତା ସମ୍ମାନରେ ସମ୍ମାନିତ ହେବେ କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇ ଭଉଣୀ ପୂର୍ଣ୍ଣିମା ଗିରି ଏବଂ ସବିତା ଗିରି। 2019 ଜାନୁଆରୀ 2 ତାରିଖରେ ନିପାଣିଆ ଗଳିଆ ନଦୀରେ ଡଙ୍ଗାବୁଡ଼ି ଘଟଣାରେ ଏହି ଦୁଇ ଭଉଣୀ 12 ଜଣଙ୍କ ଜୀବନ ବଞ୍ଚାଇଥିଲେ। ଏଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଉଭୟଙ୍କୁ ଜାତୀୟ ସାହସିକତା ପୁରସ୍କାର ପାଇଁ ମନୋନୀତ କରାଯାଇଛି। ଆସନ୍ତା ସାଧାରଣତନ୍ତ୍ର ଦିବସ ଅବସରରେ ନୂଆଦିଲ୍ଲୀରେ ସେମାନଙ୍କୁ ପୁରସ୍କାର ଦିଆଯିବ।
2019 ଜାନୁଆରୀ 2 ତାରିଖ ହୁକିଟୋଲାରେ ବଣଭୋଜି ସାରି କିଛି ଲୋକ ଡଙ୍ଗାରେ ଫେରିବା ବେଳେ ନିପାଣିଆ ଗଳିଆ ନଦୀରେ ଡଙ୍ଗାଟି ବୁଡ଼ି ଯାଇଥିଲା। 10 ଜଣ ପ୍ରାଣ ହରାଇଥିଲେ। ଆଉ ଦୁଇ ଭଉଣୀ ସବିତା ଓ ପୂର୍ଣ୍ଣିମାଙ୍କ ସାହସିକତା ଯୋଗୁଁ ବଞ୍ଚି ଯାଇଥିଲା 12 ଜଣଙ୍କ ଜୀବନ। ଲୋକଙ୍କ ଚିତ୍କାର ଶୁଣି ଅନ୍ଧାର ଶୀତୁଆ ରାତିରେ କୁମ୍ଭୀର ଭୟକୁ ଖାତିର ନ କରି ନଈକୁ ଡେଇଁ 12 ଜଣଙ୍କୁ ଉଦ୍ଧାର କରିଥିଲେ।
ମୋତେ ବହୁତ ଖୁସି ଲାଗୁଛି। ଆଉ ସେଦିନ ଘଟଣା ଥିଲା, 2 ଜଣ ପାଠ ପଢ଼ିବାକୁ ବସିଥିଲୁ, ହଠାତ୍ ବଞ୍ଚା ବଞ୍ଚା ଶୁଭିଲା, ସେଥିପାଇଁ ବାହାରି ଗଲୁ। ଯେତେବେଳେ ଦେଖିଲୁ ତାଙ୍କର ଡଙ୍ଗି ବୁଡ଼ି ଯାଇଛି, ଆଉ ଆମେ 2 ଜଣ ସେତେବେଳେ କିଛି ଭୟ ନ କରି ତାଙ୍କୁ ଉଦ୍ଧାର କରିବା ପାଇଁ ରସି ଏବଂ ଆମେ ବି ଓହ୍ଲେଇ ଗଲୁ ଏବଂ ତାଙ୍କୁ ଉଦ୍ଧାର କଲୁ। ଯେତିକି ପାରିଛୁ ସେତିକି ଉଦ୍ଧାର କରିଛୁ 10-12 ଜଣଙ୍କୁ।
ନଈରେ କୁମ୍ଭୀର ବହୁତ ଅସୁବିଧା ହେଇଥିଲା, କିନ୍ତୁ ଆମେ ସେଠି ସାହସ ବାନ୍ଧି ଯାଇଥିଲୁ ଆଉ ସେମାନଙ୍କୁ ବଞ୍ଚେଇଥିଲୁ। ଯଦି ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ବି ବହୁତ ଉନ୍ନତି କରିଛୁ।
ପୂର୍ଣ୍ଣିମା ଓ ସବିତାଙ୍କ ସାହସିକତା ପାଇଁ ତାଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ପୂର୍ବରୁ ସମ୍ମାନିତ କରାଯାଇଛି। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଉଭୟଙ୍କୁ ସାହସିକତା ପୁରସ୍କାର ପ୍ରଦାନ ପାଇଁ ମନୋନୀତ କରାଯାଇଛି। ଉଭୟଙ୍କ ପାଇଁ ଗ୍ରାମବାସୀ ଏବଂ ସ୍କୁଲ ଶିକ୍ଷକ ଗର୍ବିତ ଥିବା କହିଛନ୍ତି।
ଆମେ ତ ବହୁତ ଖୁସି ଅଛୁ ଯେ ଶୀତ ଦିନର କୁମ୍ଭୀର ଘେରା ନଦୀ ଭିତରେ ଜୀବନକୁ ବାଜି ଲଗେଇ ସବିତା ପୂର୍ଣ୍ଣିମା ଯେଉଁ ଦୁଃସାହସିକ କାର୍ଯ୍ୟ କରି ଦେଖାଇ ଦେଇଛନ୍ତି, ଆଜି ଓଡ଼ିଶାରେ ଚାଞ୍ଚଲ୍ୟ ଖେଳାଇ ଦେଇଛନ୍ତି, ଏଥିପାଇଁ ଆମେ ବହୁତ ଗର୍ବିତ। ସେ ପିଲାମାନଙ୍କର ଭବିଷ୍ୟତ ବହୁତ ଉଜ୍ଜଳମୟ ହେଉ। ସେ ଭଗବାନଙ୍କର ଦୂତ ସାଜିକରି ଆଜି 10ଟି ଜୀବନ ରକ୍ଷା କରିପାରିଛନ୍ତି, ଏଇଟା ହେଉଛି ବଡ଼ ଗର୍ବର କଥା।
ଜୀବନକୁ ବାଜି ଲଗାଇ ସେଦିନ 12 ଜୀବନ ଉଦ୍ଧାର କରିଥିଲେ ଦୁଇ ଭଉଣୀ। ଆଉ ଆଜି ଉଭୟଙ୍କ ସାହସିକତା ତାଙ୍କୁ ସମ୍ମାନିତ କରାଇଛି। ମହାକାଳପଡ଼ାରୁ ନୟନମଣି ସାମଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।